ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଲିଙ୍ଗିପୁରରୁ କିଡନାପ, କପିଳ ପ୍ରସାଦରୁ ଶେଷ ଭଏସ୍ ମେସେଜ। ରାଜଧାନୀରେ ସ୍ୱିଗି ଡେଲିଭରି ବୟଙ୍କୁ ଅପହରଣ ନେଇ ହଟଚମଟ। ନା ପତିତପାବନ ପୃଷ୍ଟି, ଘର ଲିଙ୍ଗିପୁର ବିଜୟନଗର। ଗତକାଲି ରାତି 10ଟା ସମୟରେ ପତ୍ନୀଙ୍କ ମୋବାଇଲ ଫୋନକୁ ପଠାଇଥିଲେ ଶେଷ ଭଏସ୍ ମେସେଜ, ଯେଉଁଥିରେ ସେ କହୁଥିଲେ ଜୋର ଜବରଦସ୍ତ କିଛି ଲୋକ ତାଙ୍କ ମୋବାଇଲ ଫୋନ ଓ ଟଙ୍କା ଛଡ଼ାଇ ନେଇଥିବା ବେଳେ ପ୍ୟାଣ୍ଟ ସାର୍ଟ ଚିରି ପକାଇଥିଲେ, ଡାଲା ଅଟୋରେ ନେଇଯାଉଥିବା ଓ ପେଟରେ ଛୁରୀ ଭୁସି ଦେଇଥିବା କହିଥିଲେ ପତିତପାବନ।
ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି। ଉତ୍ତରାଟି ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। ଏଠି ମୋର ସବୁ ପଇସା, ଗାଡ଼ି ଫାଡ଼ି, ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି। ଉତ୍ତର ଏଇପଟେ ଭୁବନେଶ୍ୱର ପଟକୁ।
ଅପହରଣ ନେଇ ପରିବାର ଲୋକ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ଆଜି ଦୟାନଦୀ ବନ୍ଧ ଉପରୁ ପତିତପାବନଙ୍କ ବ୍ୟାଗ୍, ମନି ପର୍ସ ଓ ଚପଲ ମିଳିଛି। ଘଟଣାସ୍ଥଳରୁ ମିଳିଛି ଏକ ନୂଆ ଛୁରୀ। ତାଙ୍କ ପତ୍ନୀ କହିଛନ୍ତି, ପତିତପାବନ ଏକ ଗ୍ୟାରେଜ କରିବା ପାଇଁ ଚାହୁଁଥିଲେ। ସେ ଗାଡ଼ି ପାର୍ଟସ କିଣିବା ପାଇଁ 50,000 ଟଙ୍କା ଧରି ଘରୁ ଯାଇଥିଲେ। ଏହି ଟଙ୍କା ପାଇଁ ଅପହରଣ ହୋଇଥାଇପାରେ।
ସୁନ୍ଦରପଦା ମଝି ମଝିଆ ସେ ସେଇଠି ଅଟକିଥିଲେ। ତାଙ୍କ ଗାଡ଼ିଟା କ'ଣ ମାନେ ଖରାପ ହେଇଯାଇଥିଲା ତ। ତାପରେ ଶେଷ ଥର ଫୋନ୍ କଲେ। ଫୋନ୍ କଲା ପରେ ସେ କହିଲେ ମୋତେ ନେଇଯାଉଛନ୍ତି ଆଉ ମୋତେ ଗାଡ଼ିରେ ଛୁରୀରେ ମୋ ପେଟ ଭୁସି ଦେଇଛନ୍ତି, ମୋତେ ନେଇକି ଯାଉଛନ୍ତି।
ଡେଲିଭରି କାମ କରୁଛି, ମାନେ ବି ସେ ଥିଲା ଗ୍ୟାରେଜ ଥିଲା। ଏବେ ସେ ଟଙ୍କା ଭଲ ଦେଲାନି ବୋଲିକି ହେଉଛି ନା କହିଲେ ଅଳ୍ପ ପଇସା ଦେଉଛନ୍ତି। ସେ ଡେଲିଭରି ବନ୍ଦ ହେଇଲା, ଯେଉଁ ଲକଡାଉନରେ ବନ୍ଦ ହେଇଛି, ସେ ବନ୍ଦ ହେଇଯାଇଛି ବୋଲିକି ସେଇ ଏଇଆକୁ ତା ଆଇଡ଼ିଆରେ ଚଲାଉଥିଲା, ତା ଆଇଡ଼ିଆରେ ଚଲାଉଥିଲା। ହେଲା ସେଇଠୁ ଘରକୁ ଯୋଡ଼େ ଦୁଇଟା ଗାଡ଼ି ହେଇଛି କାମ କରିବାକୁ। ହେଲା ଆଠୁ ତାଠୁ ତାଙ୍କଠୁ କ'ଣ ମାଗିକି ଆଣିକି କାମ କରିବି। ରେଞ୍ଚି ନେଇ ଆସିଲା, କହିଲା କାମ କରିଦେବି। ସେଇ ରେଞ୍ଚି ପାଇଁ ଯାଇଥିଲା।
ପତିତପାବନଙ୍କ ଅପହରଣ ଘଟଣାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ତାଙ୍କୁ ଅପହରଣ ହୋଇଥାଏ ତେବେ କାରଣ କ'ଣ? ଟଙ୍କା ପାଇଁ ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? ତାଙ୍କୁ କିଏ, କାହିଁକି ଓ କେଉଁ ପରିସ୍ଥିତିରେ ଅପହରଣ କଲା? ପତିତପାବନ 50,000 ଟଙ୍କା ଧରି ଘରୁ ବାହାରିଥିଲେ, ଆଉ କେହି ଜାଣିଥିଲେ କି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି ପୋଲିସ। ପତିତପାବନକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତାଙ୍କ ମୋବାଇଲ ଫୋନ ସିଡିଆରକୁ ଯାଞ୍ଚ କରାଯିବ।
ତଦନ୍ତ ଚାଲିଛି। ପୋଲିସ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରୁଛି। ଟେକ୍ନିକାଲ ସପୋର୍ଟ ବି ନିଆଯାଇଛି, ସାଇଣ୍ଟିଫିକ୍ ଟିମ୍ର ବି ଆସିଷ୍ଟାନ୍ସ ନିଆଯାଇଛି, ଆଉ ଆମର ବିଭିନ୍ନ ସୋର୍ସକୁ ବି ଆକ୍ଟିଭେଟ୍ କରିଦିଆଯାଇଛି। ଭେରି ସର୍ଟଲି ଆମେ ଏଇ ବିଷୟରେ ଯେତେବେଳେ କିଛି ଖବର ପାଇଯିବୁ ଆପଣମାନଙ୍କୁ।
ପତିତପାବନଙ୍କର ଏଯାଏଁ ପତ୍ତା ମିଳିନଥିବା ବେଳେ ପରିବାର ଲୋକ ନାନା ଆଶା ଆଶଙ୍କାରେ ଅଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।